ଲୋନ୍ ଟଙ୍କା ସୁଝିବା ପାଇଁ ହାଇପ୍ରୋଫାଇଲ୍ ଲୁଟେରା ସାଜିଲେ ଏମ୍ବିଏ ପାସ୍ ସିନିୟର ସିଟିଜେନ୍। ଗୁଜୁରାଟର ଦିନେଶ କୁମାର ଠକ୍କର ନାମକ ଜଣେ ଅବସରପ୍ରାପ୍ତ ଜିଏମ୍କୁ ଗିରଫ କରିଛି କମିଶନରେଟ ପୋଲିସ। ଚାରିଟି ରାଜ୍ୟର ପୋଲିସ ପାଇଁ ମୋଷ୍ଟ ୱାଣ୍ଟେଡ୍ ଥିବା ଦିନେଶ ଭୁବନେଶ୍ୱର, ରାଉରକେଲାର ବିଭିନ୍ନ ନାମୀଦାମୀ ସୁନା ଦୋକାନରୁ ଲୁଟ୍ କରି ଫେରାର ଥିଲେ। ରାଉରକେଲା ଜେଲ୍ରୁ ଜାମିନରେ ବାହାରିବା କ୍ଷଣି ତାଙ୍କୁ ମାଡ଼ି ବସିଥିଲା ଶହୀଦନଗର ଥାନା ପୋଲିସ। ରିମାଣ୍ଡ ସମୟରେ ଜେରା ପରେ ଜଣାପଡ଼ିଛି ଯେ ଓଡ଼ିଶାରୁ ସୁନା ଲୁଟ୍ କରି ସେ ନିଜ ଶ୍ୱଶୁର ଘର ଗାଁ କୋଲକାତାରେ ବିକ୍ରି କରୁଥିଲେ। ଶହୀଦନଗର ପୋଲିସ କୋଲକାତାରେ ରେଡ୍ କରି ଲୁଟ୍ ସୁନା ଜବତ କରିବା ସହିତ ଚୋରି ସୁନା କିଣୁଥିବା ଦୋକାନୀ ସଞ୍ଜୟ ଗୁପ୍ତାକୁ ମଧ୍ୟ ଗିରଫ କରିଛି। ଏ ଘଟଣା ପରେ ସମସ୍ତ ସୁନା ବ୍ୟବସାୟୀଙ୍କୁ ସତର୍କ କରାଇଛି ପୋଲିସ। ଚୋରି ସୁନା ରଖିଲେ ବା ବନ୍ଧକ ରଖିଲେ ଦୋକାନୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ପୋଲିସ ରିମାଣ୍ଡରେ ତାକୁ 2 ଦିନ ପାଇଁ ପ୍ରେ କରିଥିଲେ ଏବଂ କୋର୍ଟ ମଧ୍ୟ ଆକ୍ସେପ୍ଟ କରିଥିଲେ ଏବଂ 2 ଦିନ ତାକୁ ପୋଲିସ ରିମାଣ୍ଡରେ ଦେଇଥିଲେ। ସେଇ 2 ଦିନ ଆସିବା ପରେ ତାକୁ ଇଣ୍ଟରୋଗେସନ୍ କଲା ପରେ ସେ କନଫେସ୍ କରିଥିଲା ଯେ ମୁଁ ଏଠୁ ଆଉ ଯେଉଁ ଉଦିତନଗର ଥାନାରୁ ଯେଉଁ ଚୋରି କରିଥିଲି, ତାଙ୍କର ମଧ୍ୟ ସେମିତି ଗୋଟେ ସେଇ ସୁନାର ଗୋଟେ କଡ଼ା ଚୋରି କରିଥିଲା। ସେଇଟା ଗୋଟେ ଲେଡ଼ିଜ୍ ଥିଲା, ଲେଡ଼ିଜ୍ର କଡ଼ା ଥିଲା, ଏଇଟା ଜେଣ୍ଟସର ଥିଲା। ସେ ଦୁଇଟା ଯାକ ନେଇକି ମୁଁ କାଲକାଟାରେ ଥିବା ବହୁ ବଜାର ଏରିଆରେ ଗୋଟେ ଜୁଏଲାରୀ ଦୋକାନକୁ ବିକ୍ରି କରିଦେଇଛି।
ଲୋନ୍ ଟଙ୍କା ସୁଝିବା ପାଇଁ ହାଇପ୍ରୋଫାଇଲ୍ ଲୁଟେରା ସାଜିଲେ ଏମ୍ବିଏ ପାସ୍ ସିନିୟର ସିଟିଜେନ୍। ଗୁଜୁରାଟର ଦିନେଶ କୁମାର ଠକ୍କର ନାମକ ଜଣେ ଅବସରପ୍ରାପ୍ତ ଜିଏମ୍କୁ ଗିରଫ କରିଛି କମିଶନରେଟ ପୋଲିସ। ଚାରିଟି ରାଜ୍ୟର ପୋଲିସ ପାଇଁ ମୋଷ୍ଟ ୱାଣ୍ଟେଡ୍ ଥିବା ଦିନେଶ ଭୁବନେଶ୍ୱର, ରାଉରକେଲାର ବିଭିନ୍ନ ନାମୀଦାମୀ ସୁନା ଦୋକାନରୁ ଲୁଟ୍ କରି ଫେରାର ଥିଲେ। ରାଉରକେଲା ଜେଲ୍ରୁ ଜାମିନରେ ବାହାରିବା କ୍ଷଣି ତାଙ୍କୁ ମାଡ଼ି ବସିଥିଲା ଶହୀଦନଗର ଥାନା ପୋଲିସ। ରିମାଣ୍ଡ ସମୟରେ ଜେରା ପରେ ଜଣାପଡ଼ିଛି ଯେ ଓଡ଼ିଶାରୁ ସୁନା ଲୁଟ୍ କରି ସେ ନିଜ ଶ୍ୱଶୁର ଘର ଗାଁ କୋଲକାତାରେ ବିକ୍ରି କରୁଥିଲେ। ଶହୀଦନଗର ପୋଲିସ କୋଲକାତାରେ ରେଡ୍ କରି ଲୁଟ୍ ସୁନା ଜବତ କରିବା ସହିତ ଚୋରି ସୁନା କିଣୁଥିବା ଦୋକାନୀ ସଞ୍ଜୟ ଗୁପ୍ତାକୁ ମଧ୍ୟ ଗିରଫ କରିଛି। ଏ ଘଟଣା ପରେ ସମସ୍ତ ସୁନା ବ୍ୟବସାୟୀଙ୍କୁ ସତର୍କ କରାଇଛି ପୋଲିସ। ଚୋରି ସୁନା ରଖିଲେ ବା ବନ୍ଧକ ରଖିଲେ ଦୋକାନୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ପୋଲିସ ରିମାଣ୍ଡରେ ତାକୁ 2 ଦିନ ପାଇଁ ପ୍ରେ କରିଥିଲେ ଏବଂ କୋର୍ଟ ମଧ୍ୟ ଆକ୍ସେପ୍ଟ କରିଥିଲେ ଏବଂ 2 ଦିନ ତାକୁ ପୋଲିସ ରିମାଣ୍ଡରେ ଦେଇଥିଲେ। ସେଇ 2 ଦିନ ଆସିବା ପରେ ତାକୁ ଇଣ୍ଟରୋଗେସନ୍ କଲା ପରେ ସେ କନଫେସ୍ କରିଥିଲା ଯେ ମୁଁ ଏଠୁ ଆଉ ଯେଉଁ ଉଦିତନଗର ଥାନାରୁ ଯେଉଁ ଚୋରି କରିଥିଲି, ତାଙ୍କର ମଧ୍ୟ ସେମିତି ଗୋଟେ ସେଇ ସୁନାର ଗୋଟେ କଡ଼ା ଚୋରି କରିଥିଲା। ସେଇଟା ଗୋଟେ ଲେଡ଼ିଜ୍ ଥିଲା, ଲେଡ଼ିଜ୍ର କଡ଼ା ଥିଲା, ଏଇଟା ଜେଣ୍ଟସର ଥିଲା। ସେ ଦୁଇଟା ଯାକ ନେଇକି ମୁଁ କାଲକାଟାରେ ଥିବା ବହୁ ବଜାର ଏରିଆରେ ଗୋଟେ ଜୁଏଲାରୀ ଦୋକାନକୁ ବିକ୍ରି କରିଦେଇଛି।
ଲୋନ୍ ଟଙ୍କା ସୁଝିବା ପାଇଁ ହାଇପ୍ରୋଫାଇଲ୍ ଲୁଟେରା ସାଜିଲେ ଏମ୍ବିଏ ପାସ୍ ସିନିୟର ସିଟିଜେନ୍। ଗୁଜୁରାଟର ଦିନେଶ କୁମାର ଠକ୍କର ନାମକ ଜଣେ ଅବସରପ୍ରାପ୍ତ ଜିଏମ୍କୁ ଗିରଫ କରିଛି କମିଶନରେଟ ପୋଲିସ। ଚାରିଟି ରାଜ୍ୟର ପୋଲିସ ପାଇଁ ମୋଷ୍ଟ ୱାଣ୍ଟେଡ୍ ଥିବା ଦିନେଶ ଭୁବନେଶ୍ୱର, ରାଉରକେଲାର ବିଭିନ୍ନ ନାମୀଦାମୀ ସୁନା ଦୋକାନରୁ ଲୁଟ୍ କରି ଫେରାର ଥିଲେ। ରାଉରକେଲା ଜେଲ୍ରୁ ଜାମିନରେ ବାହାରିବା କ୍ଷଣି ତାଙ୍କୁ ମାଡ଼ି ବସିଥିଲା ଶହୀଦନଗର ଥାନା ପୋଲିସ। ରିମାଣ୍ଡ ସମୟରେ ଜେରା ପରେ ଜଣାପଡ଼ିଛି ଯେ ଓଡ଼ିଶାରୁ ସୁନା ଲୁଟ୍ କରି ସେ ନିଜ ଶ୍ୱଶୁର ଘର ଗାଁ କୋଲକାତାରେ ବିକ୍ରି କରୁଥିଲେ। ଶହୀଦନଗର ପୋଲିସ କୋଲକାତାରେ ରେଡ୍ କରି ଲୁଟ୍ ସୁନା ଜବତ କରିବା ସହିତ ଚୋରି ସୁନା କିଣୁଥିବା ଦୋକାନୀ ସଞ୍ଜୟ ଗୁପ୍ତାକୁ ମଧ୍ୟ ଗିରଫ କରିଛି। ଏ ଘଟଣା ପରେ ସମସ୍ତ ସୁନା ବ୍ୟବସାୟୀଙ୍କୁ ସତର୍କ କରାଇଛି ପୋଲିସ। ଚୋରି ସୁନା ରଖିଲେ ବା ବନ୍ଧକ ରଖିଲେ ଦୋକାନୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ପୋଲିସ ରିମାଣ୍ଡରେ ତାକୁ 2 ଦିନ ପାଇଁ ପ୍ରେ କରିଥିଲେ ଏବଂ କୋର୍ଟ ମଧ୍ୟ ଆକ୍ସେପ୍ଟ କରିଥିଲେ ଏବଂ 2 ଦିନ ତାକୁ ପୋଲିସ ରିମାଣ୍ଡରେ ଦେଇଥିଲେ। ସେଇ 2 ଦିନ ଆସିବା ପରେ ତାକୁ ଇଣ୍ଟରୋଗେସନ୍ କଲା ପରେ ସେ କନଫେସ୍ କରିଥିଲା ଯେ ମୁଁ ଏଠୁ ଆଉ ଯେଉଁ ଉଦିତନଗର ଥାନାରୁ ଯେଉଁ ଚୋରି କରିଥିଲି, ତାଙ୍କର ମଧ୍ୟ ସେମିତି ଗୋଟେ ସେଇ ସୁନାର ଗୋଟେ କଡ଼ା ଚୋରି କରିଥିଲା। ସେଇଟା ଗୋଟେ ଲେଡ଼ିଜ୍ ଥିଲା, ଲେଡ଼ିଜ୍ର କଡ଼ା ଥିଲା, ଏଇଟା ଜେଣ୍ଟସର ଥିଲା। ସେ ଦୁଇଟା ଯାକ ନେଇକି ମୁଁ କାଲକାଟାରେ ଥିବା ବହୁ ବଜାର ଏରିଆରେ ଗୋଟେ ଜୁଏଲାରୀ ଦୋକାନକୁ ବିକ୍ରି କରିଦେଇଛି।